ସର୍ବଦା ନିଜ ପ୍ରତି ଶୁଭ ଆଶା ରଖି ଦିଲଦାର ରାଜା ହେଉଥିବା ବିଶାଳ ହୃଦୟ ତଥା ଉଦାର ହୃଦୟବାନ ହୁଅ। ଆଉ କହିଲେ, ସବୁବେଳେ ନିଜ ପ୍ରତି ଶୁଭ ଭାବନା ରଖିବ। ମୁଁ ହେଇକି ଦେଖେଇବି, ମୁଁ କରିକି ଦେଖେଇବି, ମୁଁ ମହାନ ଆତ୍ମା, ମୁଁ ଦେବତା ଆତ୍ମା। କୌଣସି ପ୍ରକାରର ଦୁର୍ବଳ ସଂସ୍କାରକୁ ଧାରଣ କରନ୍ତୁ। ଆଜ୍ଞାବାନ ଆତ୍ମା ହୋଇ ମାୟାର ଭିନ୍ନ ଭିନ୍ନ ରୂପକୁ ପରଖି ତା ଉପରେ ବିଜୟ ପ୍ରାପ୍ତ କର। ବାବା କହିଲେ, ମାୟା କୋଉ ରୂପରେ ଆସିବ ଆପଣ ଜାଣିପାରିବେନି। ବେଳେବେଳେ ଜାଣିବା ମାୟା ସେମିତି କରେଇବ, କରେଇଲେ ଯାଇକି।